Friends, welcome to my channel. ଆଜି ମୁଁ ପ୍ରସ୍ତୁତ କରୁଛି କିଟକାଟ ମିଲ୍କ ସେକ୍। କିଟକାଟ ମିଲ୍କ ସେକ୍ ପ୍ରସ୍ତୁତ ପାଇଁ ମୁଁ ଏଠାରେ ନେଇଛି ଗୋଟେ କପ୍ ଚିଲ୍ଡ ମିଲ୍କ, ଗୋଟେ ଚକୋଲେଟ୍କୁ ଗ୍ରେଟ୍ କରି ନେଇଛି ଏବଂ କିଛି ଭ୍ୟାନିଲା ଆଇସ୍କ୍ରିମ୍, 2 ପ୍ୟାକେଟ୍ କିଟକାଟ ଚକୋଲେଟ୍ ଏବଂ ଚକୋଲେଟ୍ ସିରପ୍ ନେଇଛି। ମୁଁ ଏଥିରେ ଯେଉଁ ଭ୍ୟାନିଲା ଆଇସ୍କ୍ରିମ୍ ୟୁଜ୍ କରୁଛି, ତାକୁ ମୁଁ ଘରେ ବନେଇଛି। ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ପ୍ରଥମେ ମିଲ୍କ ସେକ୍ ପ୍ରସ୍ତୁତ କରିବା। ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ମୁଁ ପ୍ରଥମେ ଚିଲ୍ଡ ମିଲ୍କ ନେଇଛି ଗୋଟେ କପ୍ ଏବଂ କିଛି ଭ୍ୟାନିଲା ଆଇସ୍କ୍ରିମ୍ ୟୁଜ୍ କରିଛି। ଆପଣ ଚାହିଁଲେ ଆଇସ୍ ମଧ୍ୟ ୟୁଜ୍ କରିପାରିବେ ଅଧିକା ଥଣ୍ଡା ପାଇଁ। ଏବେ ମୁଁ ଏଥିରେ ନେଇଥିବା 2 ପ୍ୟାକେଟ୍ କିଟକାଟ ଚକୋଲେଟ୍କୁ ଛୋଟ ଛୋଟ ପିସ୍ କରି ପକାଇଦେଲି। ଆପଣ ଚାହିଁଲେ ଅଧିକା ମିଠା ଚାହୁଁଥିଲେ ସୁଗାର ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଚକୋଲେଟ୍ ସିରପ୍ ଦେବି। ଚକୋଲେଟ୍ ସିରପ୍ ଆମର ମିଲ୍କ ସେକ୍ର ଟେଷ୍ଟକୁ ବହୁତ ଭଲ ବନେଇଥାଏ। ମୁଁ ଏଠି 2 ସ୍ପୁନ୍ ଚକୋଲେଟ୍ ସିରପ୍ ୟୁଜ୍ କରିଛି। ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ସବୁ ଜିନିଷ ଏଥିରେ ଦେଇଦେଲେ। ଏବେ ଆମେ ଏହାକୁ ଭଲସେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହାକୁ ଗୋଟେ ଗ୍ଲାସକୁ ସର୍ଭ କରିନେବା। ସର୍ଭ କରିବା ପୂର୍ବରୁ ମୁଁ ଏ ଗ୍ଲାସର ଇନର ପାର୍ଟକୁ ଭଲସେ ଡେକୋରେଟ୍ କରିନେବି। ଦେଖନ୍ତୁ, ମୁଁ ଏହାକୁ ଚକୋଲେଟ୍ ସିରପ୍ ସାହାଯ୍ୟରେ ଡେକୋରେଟ୍ କରୁଛି। ଆପଣ ଏମିତି ମଧ୍ୟ କରିପାରିବେ। ଚକୋଲେଟ୍ ସିରପ୍ ଦେବା ଦ୍ୱାରା ଆମର ମିଲ୍କ ସେକ୍ର ଟେଷ୍ଟ ବି ଭଲ ଆସିଥାଏ ଏବଂ ଏହା ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଦେଖନ୍ତୁ, ଏମିତି ଗ୍ଲାସର ସବୁ ସାଇଡ଼ରେ ଆମେ ଚକୋଲେଟ୍ ସିରପ୍ ଭଲସେ ଦେଇଦେବା। ଗ୍ଲାସର ଉପରେ ଗ୍ରେଟେଡ୍ ଚକୋଲେଟ୍ ଦେଇଦେବା। ଚକୋଲେଟ୍ ଦେଇସାରିବା ପରେ ମୁଁ ଏବେ ଏଥିରେ ଗୋଟେ ପିସ୍ କିଟକାଟ ଚକୋଲେଟ୍ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ପିଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ଏହାକୁ ଘରେ ମଧ୍ୟ ବନେଇକି ନିଜେ ପିଇପାରିବେ ଏବଂ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଦେଇପାରିବେ, ଛୋଟ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ବହୁତ ଭଲ ଲାଗେ, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.